ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 10ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏତଦ୍ ବ୍ୟତୀତ ବଲାଙ୍ଗୀର, କନ୍ଧମାଳ ଓ ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଜାନୁଆରୀ 13 ତାରିଖରୁ 14 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ନୟାଗଡ଼, କଟକ ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିସହିତ ଆସନ୍ତା ଜାନୁଆରୀ 13 ତାରିଖରୁ 14 ତାରିଖ ମଧ୍ୟରେ କନ୍ଧମାଳ, ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା ଓ ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଏଣିକି ସରକାରୀ ହୋର୍ଡିଂରୁ ଉଠିବ ନେତା ମନ୍ତ୍ରୀଙ୍କ ଫଟୋ। ତେବେ ପଞ୍ଚାୟତ ନିର୍ବାଚନ ଆଗକୁ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ ସରକାରୀ ହୋର୍ଡିଂରୁ ନେତା ମନ୍ତ୍ରୀଙ୍କ ଫଟୋ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିସହିତ ସମସ୍ତ ସରକାରୀ ଗାଡ଼ିରୁ ମଧ୍ୟ ନେତା ଏବଂ ମନ୍ତ୍ରୀଙ୍କ ଫଟୋ ହଟାଇବାକୁ କୁହାଯାଇଛି। ତେବେ ଏନେଇ ନିର୍ବାଚନ ଆୟୋଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏସ୍ଆରସି ଏହି ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ପ୍ରଚାର ସମୟରେ ବହୁ ଜନ ସମାବେଶ ଉପରେ ରୋକ ଲଗାଇଛନ୍ତି। ସର୍ବାଧିକ 100 ଜଣରେ ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ଖୋଲା ସ୍ଥାନରେ ସମାବେଶ ହେଲେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ଗଣତି କେନ୍ଦ୍ର ଆଗରେ ଏକାଠି ହୋଇପାରିବେନି ଜନସାଧାରଣ ଏବଂ ଶୋଭାଯାତ୍ରାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତେବେ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ନିର୍ବାଚନ ପରିଚାଳନାରେ ଅଂଶଗ୍ରହଣ କରୁଥିବା ଡବଲ ଡୋଜ୍ ଟିକା ନେବେ। ତେବେ ଭୋଟଦାନ କେନ୍ଦ୍ରକୁ ସାନିଟାଇଜ୍ କରାଯିବା ସହିତ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ନାମାଙ୍କନ ସମୟରେ ପ୍ରାର୍ଥୀଙ୍କ ସହିତ କେବଳ ଜଣେ ନାମାଙ୍କନ ଦାଖଲ କରିବାକୁ ଯିବେ। ତେବେ ଏଥିରେ କେହି ବିଶୃଙ୍ଖଳା ସୃଷ୍ଟି କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ମେଡିକାଲ ସିଟ୍ ସଂଖ୍ୟା। ତେବେ ରାଜ୍ୟରେ ଚଳିତ ବର୍ଷ ମେଡିକାଲ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। 1350ରୁ ଏହି ସିଟ୍ ସଂଖ୍ୟା ବୃଦ୍ଧି ପାଇ 1450ରେ ପହଞ୍ଚିଛି। ତେବେ ପ୍ରଥମ ଥର ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ 100 ସିଟ୍ରେ ଛାତ୍ରୀଛାତ୍ର ଆଡମିସନ୍ କରିବେ। ତେବେ ବୁଧବାରଠାରୁ ଏନେଇ କାଉନସିଲିଂ ଆରମ୍ଭ ହୋଇଛି। ଏହା 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ପିଲାଙ୍କ ସୁବିଧା ପାଇଁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି ହୋଇଛି। ତେବେ ଅନଲାଇନରେ ଆବେଦନ ସହ ଡକୁମେଣ୍ଟ ଯାଞ୍ଚ ଓ ଫି ଦାଖଲ ହେବ। ତେବେ ପ୍ରଥମ ଥର ପାଇଁ ଚଳିତ ବର୍ଷ ପ୍ରୋଭିଜନାଲ ଲିଷ୍ଟ ପ୍ରକାଶ ପାଇବ। ତେବେ 24 ତାରିଖରେ ଏହି ଲିଷ୍ଟ ଆପତ୍ତି ଅଭିଯୋଗ ପାଇଁ 25 ଓ 26 2 ଦିନ ସମୟ ଦିଆଯାଇଛି। ସେହିପରି 27 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ଅଜୟ ଅଧ୍ୟକ୍ଷ ଓ ସୁଦୀପ ଚାନ୍ଦ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଘର ତିଆରି ପାଇଁ ଟଙ୍କା ମାଗିବା ମଧ୍ୟ ଯୌତୁକ, ସୁପ୍ରିମକୋର୍ଟଙ୍କ ରାୟ। ତେବେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କହିଛନ୍ତି ଯେ ଘର ତିଆରି ପାଇଁ ଶାଶୁଘରରୁ ଟଙ୍କା ମାଗିବାକୁ ମଧ୍ୟ ଯୌତୁକ ଭାବେ ବିବେଚନା କରାଯିବ। ସୁପ୍ରିମକୋର୍ଟ ଏହାକୁ ଅପରାଧ ବୋଲି କହିଛନ୍ତି। ଏଥିସହିତ କୋର୍ଟ ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ଦଣ୍ଡକୁ କାୟମ ରଖିଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଘର ତିଆରି ଲାଗି ସ୍ତ୍ରୀଙ୍କ ମାତା ପିତାଙ୍କୁ ଟଙ୍କା ମାଗିବା ମଧ୍ୟ ଏକ ଯୌତୁକ ଦାବି, ଯାହା ଭାରତୀୟ ଦଣ୍ଡ ସଂହିତାର ଧାରା 304 ବି ଅନୁଯାୟୀ ଅପରାଧ ଅଟେ। ତେବେ ପରବର୍ତ୍ତୀ ଖବର, ପାକିସ୍ତାନ କଲା ବଡ଼ ଘୋଷଣା, ଭାରତ ସହିତ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଶତ୍ରୁତା କରିବ ନାହିଁ। ଭାରତ ସହ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଶତ୍ରୁତା କରିବନି ବୋଲି ପାକିସ୍ତାନ ସୂଚନା ଦେଇଛି। ବରଂ ବେପାର ବାଣିଜ୍ୟ କରି ଭାରତ ସହ ଅର୍ଥନୈତିକ ସମ୍ପର୍କ ବଢ଼ାଇବ ବୋଲି ପାକିସ୍ତାନ କହୁଛି। ତେବେ ଏହା ପାକିସ୍ତାନର ପଶ୍ଚାତାପ ଅଥବା ଏକ ନୂଆ ଛଳନା, ତାହା ସମୟ କହିବ। ତେବେ ପାକିସ୍ତାନ ପକ୍ଷରୁ ପ୍ରସ୍ତୁତ ନୂଆ ଜାତୀୟ ସୁରକ୍ଷା ନୀତିରେ ଏକଥା କୁହାଯାଇଛି। ଏଥିରେ କୁହାଯାଇଛି ଯେ କାଶ୍ମୀର ପ୍ରସଙ୍ଗରେ କୌଣସି ବୁଝାମଣା ନ ହୋଇ ମଧ୍ୟ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ କାରବାର ଆରମ୍ଭ କରିବ। ତେବେ ନିଜର ପଡ଼ୋଶୀ ଦେଶମାନଙ୍କ ସହ ସୁସମ୍ପର୍କ ରକ୍ଷା କରି ଆର୍ଥିକ କୂଟନୀତି ଉପରେ ଗୁରୁତ୍ୱ ଦିଆଯିବ। ତେବେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଭାରତ ସହିତ ଶତ୍ରୁତା ନକରି ସୁସମ୍ପର୍କ ରକ୍ଷା କରାଯିବ। ତେବେ ଆସନ୍ତା ଶୁକ୍ରବାର ଦିନ ଏହି ଜାତୀୟ ସୁରକ୍ଷା ନୀତିକୁ ପ୍ରକାଶ କରାଯିବ। ତେବେ ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ ରହିବ। 18 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ସୀମିତ ଖଣ୍ଡପୀଠରେ ମାମଲା ଶୁଣାଣି। ତେବେ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ।
ରାଜ୍ୟରେ କରୋନା ସଂକ୍ରମଣ ଅପ୍ରତ୍ୟାଶିତ ଭାବେ ବଢ଼ିବା ସହିତ ହାଇକୋର୍ଟରେ ବହୁ କର୍ମଚାରୀ କରୋନା ଆକ୍ରାନ୍ତ ହେବା ଘଟଣାକୁ ବିଚାରକୁ ନିଆଯାଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜାନୁଆରୀ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଇଛି। ତେବେ ଏନେଇ କାଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜାନୁଆରୀ 18 ତାରିଖରୁ ହାଇକୋର୍ଟ କାର୍ଯ୍ୟାଳୟରେ ପୁଣି କାର୍ଯ୍ୟ ଆରମ୍ଭ ହେବ ଏବଂ ବିଭିନ୍ନ ଖଣ୍ଡପୀଠରେ ଜାନୁଆରୀ 13 ଓ 17 ତାରିଖରେ ମାମଲା ଶୁଣାଣି ପାଇଁ ପୂର୍ବରୁ ପ୍ରକାଶିତ ବିଜ୍ଞପ୍ତି ବାତିଲ କରାଯାଇଛି। ତେବେ ପରବର୍ତ୍ତୀ ଖବର, ତୃତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା 210 ରନ୍ରେ ଅଲ୍ ଆଉଟ୍, ବୁମରାଙ୍କୁ ମିଳିଲା 5ଟି ୱିକେଟ୍। କ୍ୟାପଟାଉନର ନ୍ୟୁଲାଣ୍ଡ ଷ୍ଟାଡିୟମରେ ଚାଲିଥିବା ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ନିଜର ପ୍ରଥମ ଇନିଂସରେ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ପ୍ରଥମ ଇନିଂସରେ ଭାରତ 13 ରନ୍ରେ ଆଗୁଆ ରହିଛି। ତେବେ ଭାରତର ପ୍ରଥମ ଇନିଂସ ସ୍କୋର 223 ରନ୍ ଜବାବରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ହିଁ ନିଜର ଦୁଇ ଓପନରଙ୍କୁ ହରାଇଥିଲା। ତେବେ କେଶବ ମହାରାଜ ଓ କିଗାନ ପିଟରସନ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିଥିଲେ। ତେବେ ପିଟରସନ ସର୍ବାଧିକ 72 ରନ୍ କରିଥିବା ବେଳେ ମହାରାଜ 25 ରନ୍ କରିଥିଲେ। ତେବେ ପରବର୍ତ୍ତୀ ଖବର, ମାସେ ପାଇଁ ସାରା ବିଶ୍ୱରେ ଥିବା ନିଜର ଅଫିସଗୁଡ଼ିକୁ ବନ୍ଦ କରିବ ୱିପ୍ରୋ। ସମଗ୍ର ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବା ପରେ IT କମ୍ପାନୀମାନେ ନିଜ ନିଜର ଅଫିସ ବନ୍ଦ କରିବା ସହିତ ଘରୁ କାମ କରିବା ଉପରେ ପୁଣି ଗୁରୁତ୍ୱ ଦେଉଛନ୍ତି। ତେବେ ଭାରତୀୟ IT company Wipro ପକ୍ଷରୁ କାଲି କୁହାଯାଇଛି ଯେ ଆସନ୍ତା 4 ସପ୍ତାହ ପାଇଁ ସାରା ବିଶ୍ୱରେ ଥିବା ନିଜର ଅଫିସଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ 4 ସପ୍ତାହ ପରେ କୋଭିଡ ପରିସ୍ଥିତି ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କମ୍ପାନୀର ସିଇଓ ଥିଏରି ଡାଲପଟ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଏସ୍ଆର୍ସି ପକ୍ଷରୁ ଗାଇଡଲାଇନ୍ ଜାରି, ଡିଜିଟାଲ ମାଧ୍ୟମରେ ପ୍ରଚାରକୁ ଗୁରୁତ୍ୱ ଏବଂ ସଭାଯାତ୍ରାକୁ ବାରଣ। ତେବେ ନିର୍ବାଚନ ପାଇଁ ଏସ୍ଆର୍ସି ପକ୍ଷରୁ କାଲି ଗାଇଡଲାଇନ୍ ଜାରି ହୋଇଛି। ଜାନୁଆରୀ 5 ତାରିଖରେ ଜାରି ହୋଇଥିବା ଗାଇଡଲାଇନରେ ପରିବର୍ତ୍ତନ କରାଯାଇଛି। ନିର୍ବାଚନ ପରିପ୍ରେକ୍ଷୀରେ କୌଣସି ବଡ଼ ଧରଣର ସମାବେଶର ଆୟୋଜନ ହୋଇପାରିବ ନାହିଁ। ତେବେ ସମାବେଶ ଉପରେ କଟକଣା ଲାଗୁ ହୋଇଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ତେବେ ଏହାରି ଉପରେ ଏସ୍ଆର୍ସିଙ୍କ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେବେ ସର୍ବାଧିକ 5 ଜଣଙ୍କୁ ନେଇ ହୋଇପାରିବ ଘରକୁ ଘର ପ୍ରଚାର। ତେବେ ଡିଜିଟାଲ ପ୍ରଚାରକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେବେ କରୋନା ସଂକ୍ରମିତ ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। ତେବେ ଡିଜିଟାଲ କିମ୍ବା ଭର୍ଚୁଆଲ ଜରିଆରେ ହିଁ ହୋଇପାରିବ ପ୍ରଚାର। ରୋଡ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ ରାଲି ହୋଇପାରିବ ନାହିଁ। ତେବେ ବିଜୟ ଶୋଭାଯାତ୍ରାକୁ ବାରଣ କରାଯାଇଛି। ବିଜୟୀ ପ୍ରାର୍ଥୀଙ୍କ ସହିତ ରହିବେ ସର୍ବାଧିକ 5 ଜଣ। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିବେ। ତେବେ କୌଣସି ବଡ଼ ଧରଣର ସମାବେଶ ହୋଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନର ପରିଚାଳନା ପାଇଁ ଆସନ୍ତା 15 ତାରିଖରେ ବୈଠକ କରିବେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକରେ ହେବାକୁ ଥିବା ସାଧାରଣ ନିର୍ବାଚନ 22କୁ ନେଇ ହେବ ବୈଠକ। ତେବେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆସନ୍ତା 15 ତାରିଖ ଦିନ 10ଟା 30 ମିନିଟ୍ ସମୟରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। ତେବେ ନିର୍ବାଚନ କମିଶନରଙ୍କ ଓସ୍ୱାନ ସମ୍ମିଳନୀ କକ୍ଷରେ ନିର୍ବାଚନ କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ପଞ୍ଚାୟତିରାଜ ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତେବେ ସେହିପରି ଜିଲ୍ଲା ଓସ୍ୱାନ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ଡିସିପି, ରାଜ୍ୟ କମିଶନର ଏବଂ ଡିଆଇଜି ପ୍ରମୁଖ ଉପସ୍ଥିତ ରହିବେ। ତେବେ ପରବର୍ତ୍ତୀ ଖବର, ଏଣିକି ନୂଆ ଗାଡ଼ି କିଣିଲେ ବି ଲଗାଇ ପାରିବେ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍। ଏହି ରାଜ୍ୟରେ ଆରମ୍ଭ ହେଲା ଏହି ବ୍ୟବସ୍ଥା। ସାଧାରଣତଃ ଯେତେବେଳେ ଆପଣ ଏକ ନୂତନ ଗାଡ଼ି କିଣନ୍ତି, ଏହାର ପଞ୍ଜୀକରଣ ନମ୍ବର ମଧ୍ୟ ନୂତନ ହୋଇଥାଏ। ତେବେ ପୁରୁଣା ଗାଡ଼ିର ପଞ୍ଜୀକରଣ ସଂଖ୍ୟା ପୁରୁଣା ଗାଡ଼ି ସହିତ ଶେଷ ହୁଏ। କିନ୍ତୁ ବର୍ତ୍ତମାନ ଗୁଜରାଟ ସରକାର ଏକ ନୂତନ ନୀତି ଆଣିଛନ୍ତି, ଯାହା ଅନୁଯାୟୀ ଯଦି ଆପଣ ନୂତନ ଗାଡ଼ିରେ ଆପଣଙ୍କର ପୁରୁଣା ଗାଡ଼ିର ପଞ୍ଜୀକରଣ ନମ୍ବର ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ ତାହା କରିପାରିବେ। ତେବେ ଆପଣ ପୁରୁଣା ଗାଡ଼ିର ପଞ୍ଜୀକରଣ ନମ୍ବରକୁ ନୂତନ ଗାଡ଼ିକୁ ସ୍ଥାନାନ୍ତର କରିପାରିବେ। ନିକଟରେ ଗୁଜରାଟ ସରକାର ଏ ସମ୍ପର୍କିତ ନିୟମ ଆଣିଛନ୍ତି। ତେବେ ଏହା ଅଧୀନରେ ଯଦି ପୁରୁଣା ଗାଡ଼ି ସ୍କ୍ରାପ୍ ହୋଇଯାଏ, ତେବେ ଏହାର ପଞ୍ଜୀକରଣ ନମ୍ବର ନୂତନ ଗାଡ଼ିରେ ବ୍ୟବହାର କରାଯାଇପାରିବ। ତେବେ ଏହା ପୂର୍ବରୁ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏହି ନିୟମ ଅଣାଯାଇଛି। ତେବେ ଏହାପରେ ବର୍ତ୍ତମାନ ଗୁଜରାଟ ସରକାର ମଧ୍ୟ ଏପରି ନିୟମ ଆଣିଛନ୍ତି। ତେବେ ରାଜ୍ୟ ପରିବହନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆମାଜନ ଦେଉଛି ଆପଣଙ୍କୁ 15,000 ଟଙ୍କା ଜିତିବାର ସୁଯୋଗ। ତେବେ ଆମାଜନ ଆପଣଙ୍କୁ ପୁରସ୍କାର ଜିତିବାର ସୁଯୋଗ ଦେଉଛି। ଆମାଜନରେ ପ୍ରତିଦିନ ଆପ୍ କୁଇଜ୍ର ଆୟୋଜନ କରାଯାଉଛି। ତେବେ ଏହାର ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବେ ଦେଲେ ଆମାଜନ ପେରେ ପୁରସ୍କାର ମିଳିବ। ତେବେ ଜାନୁଆରୀ 12 ତାରିଖରେ 5ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣ ଲକି ୱିନର ହୋଇପାରିବେ। ବିଜେତା ହେବା ପରେ 15,000 ଟଙ୍କାର ପୁରସ୍କାର ଜିତିପାରିବେ। ତେବେ ଏହି ପ୍ରାଇଜ୍ ଆପଣଙ୍କୁ ଆମାଜନ ପେ ବାଲାନ୍ସରେ ଦିଆଯିବ। ତେବେ ଆପଣଙ୍କୁ ଚୟନ କରାଯିବା ପରେ 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବିଜେତାଙ୍କ ଘୋଷଣା ଲକି ଡ୍ର ଜରିଆରେ କରାଯିବ। ଆମାଜନ ଆପ୍ କୁଇଜ୍ରେ ପ୍ରଶ୍ନ ସାଧାରଣ ଜ୍ଞାନ ଓ କରେଣ୍ଟ ଆଫେୟାର୍ସକୁ ନେଇ ପଚରାଯିବ। ତେବେ ଆମାଜନର ଏହି କୁଇଜ୍ରେ ଭାଗ ନେବାକୁ ହେଲେ ଆପଣଙ୍କୁ ଆମାଜନ ଆପ୍କୁ ଫୋନରେ ଡାଉନଲୋଡ୍ କରିବାକୁ ହେବ। ତେବେ ଆମାଜନ ଆପ୍ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ପାଇଁ ଉପଲବ୍ଧ ରହିଛି।
ତେବେ ପରବର୍ତ୍ତୀ ଖବର, ଆସନ୍ତା 2 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣ ବଢ଼ିକି ରହିବ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଏବେ କରୋନାର ନୂଆ ଭ୍ୟାରିଏଣ୍ଟ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ 500 ତଳକୁ ଖସିଯାଇଥିବା ସଂଖ୍ୟା ଏବେ ଦୈନିକ 8000 ଟପିଲାଣି। ତେବେ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆସନ୍ତା 2 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣ ବଢ଼ିକି ରହିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ ତାଙ୍କ କହିବା ମୁତାବକ ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ରହିଛି। ତେବେ 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି, କିନ୍ତୁ ମୃତ୍ୟୁ, ହସ୍ପିଟାଲାଇଜେସନ ଓ ଆଇସିୟୁର ଆବଶ୍ୟକତା କମ୍ ରହୁଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ରୋଗୀ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ବଢ଼ାଯିବ। ତେବେ ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ଖାଇବା ତେଲ, ହ୍ରାସ ପାଇଲା ସୋରିଷ ତେଲ ସମେତ ସମସ୍ତ ତେଲ ଦର। ତେବେ ଖାଇବା ତେଲର ଖୁଚୁରା ମୂଲ୍ୟରେ ପୁଣି ଥରେ ହ୍ରାସ ଘଟିଛି। କେନ୍ଦ୍ର ସରକାର କହିଛନ୍ତି ଯେ ସାରା ଦେଶରେ ଖାଇବା ତେଲର ଖୁଚୁରା ମୂଲ୍ୟ ବୈଷୟିକ ବଜାର ସହିତ ସମାନ ଅବଧି ତୁଳନାରେ ଅଧିକ ରହିଛି, କିନ୍ତୁ ଅକ୍ଟୋବର 2021 ପରଠାରୁ ଏହା ହ୍ରାସ ପାଉଛି। ତେବେ 167 ମୂଲ୍ୟ ସଂଗ୍ରହ କେନ୍ଦ୍ରର ଧାରା ଅନୁଯାୟୀ ଦେଶର ପ୍ରମୁଖ ଖୁଚୁରା ବଜାରରେ ଖାଇବା ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 5ରୁ 20 ଟଙ୍କା ହ୍ରାସ ପାଇଛି। ତେବେ ଏହା ଥିଲା ଆଜିର 15 ବଡ଼ ମୁଖ୍ୟ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।